Hey guys, welcome to my new vlog and welcome to my channel Mr. Shiv Sudip Vlogs. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ହି ବଢ଼ିଆ ଥିବେ ଆଣ୍ଡ ଗାଇସ୍ ବହୁତ ହି ବଢ଼ିଆ ରୁହନ୍ତୁ। ଆଣ୍ଡ ଆଜିର ଗୋଟେ ପ୍ଲାନ୍ ଅଛି ବେଲପଣା। ବହୁତ ଦିନ ହେଲା କିଛି ଭିଡ଼ିଓସ୍ ଅପଲୋଡ଼ ହେଇନି। ଏ ଗୋଟେ ପଛରେ ଗୋଟେ କୋଲ ଛିଡ଼ା ହେଇଛି, ସବୁ ପ୍ରକାର ଆଇଟମ୍ ଆଣିକି ଆରେଞ୍ଜ କରିବ। ତ ଆଜିର ପ୍ଲାନିଂ ଅଛି ଗୋଟେ ବେଲପଣା। ତ ବେଲପଣା ତ ସମସ୍ତେ ପିଇଥିବେ, ସମସ୍ତେ ଜାଣିଥିବେ କେମିତି କ'ଣ ପ୍ରସ୍ତୁତ ହୁଏ। ଆଜି ମୋ ଉପାୟରେ ମୁଁ କେମିତି ବନାଏ ସେଇଟା ଆଜି ଗାଇସ୍ ଦେଖେଇବି। ତ ଷ୍ଟେ ଟ୍ୟୁନ୍। ଆଜିର ଆମର କ୍ୟାମେରା ପର୍ସନ ରହିବେ ମିଷ୍ଟର ବବୁଲା, ସେପଟେ ନାହାନ୍ତି, ସେ କ୍ୟାମେରାଟା ଧରିବ। ଦେନ୍ ସବୁ ପ୍ରକାର ଆଇଟମ୍ ମୁଁ ବନେଇବି ଆଣ୍ଡ କେମିତି ବନା ହେବ ସବୁ ମୁଁ ପ୍ରୋସେସ୍ ୱାଇଜ୍ କହିବି ଆଣ୍ଡ ବହୁତ ଟେଷ୍ଟି ହିଁ ବନେଇବି ମୁଁ ଭାବୁଛି। ତ ଆଜି ହେଉଛି ଜେଜେମାର ଶ୍ରାଦ୍ଧ, ସେପଟେ କିଛି ସଂକୀର୍ତ୍ତନ ଚାଲିଛି। ଆଉ ଯଦି କିଛି ନଏଜ୍ ପ୍ରୋବ୍ଲେମ୍ ଅଛି ତ ଦେନ୍ ସରି। ତ ଲେଟ୍ ଷ୍ଟାର୍ଟ ବେଲପଣା। ତ ଗାଇସ୍, ଆମେ ତିନି ମୂର୍ତ୍ତି ଆସି ପହଞ୍ଚିଲୁ ଆମର ସେ 37 ବର୍ଷ ପୁରୁଣା ଘରେ। ପୋଜ୍ ଦେଉଛି 37 ବର୍ଷ ପୁରୁଣା ଘରେ। ତ ମୁଁ ବୋଉ ଫାଷ୍ଟରୁ ସବୁ ରେଡ଼ି କରି ରଖିଛି, ମାନେ ବେଲ ଫେଲ ସବୁ ଆଣ୍ଡ ବରଫ ଫରଫ ସବୁ ନଡ଼ିଆ ଫଡ଼ିଆ ରଖିଛି। ଆମେ ସବୁ ପ୍ରୋସେସିଂରେ ଲାଗିଯିବୁ। ଆଣ୍ଡ ଇଏ ଆମର ନଡ଼ିଆ କରିବ, ଆଉ ଜଣେ ବେଲଟାକୁ ଛଡ଼େଇକି ଯେଉଁ ସବୁ ଜିନିଷ ବାହାରେ ସେଇଟା ସବୁ ଇଏ ଏକାଠି କରିବ। ମୁଁ ନଡ଼ିଆ ଛଡ଼େଇବି, ନଡ଼ିଆ ଛଡ଼େଇକି ଦହି ଫହି ଛେନା ଫେନା ଯାହା ସବୁ ଲାଗିବ ସବୁ ପ୍ରକାର ଜିନିଷ ଆରେଞ୍ଜ କରିଛି। ଆଣ୍ଡ ସେପଟେ ଆମର ରହିଛି କ୍ୟାମେରା ପର୍ସନ ବବୁଲ, ସେ ସବୁ ପ୍ରକାର ଭିଡ଼ିଓକୁ ଦେଖିବ ଭଲ ଭାବରେ। ତ ଷ୍ଟେ ଟ୍ୟୁନ୍ ଗାଇସ୍। ତ ଖାସ କରି ଆମ ପାଖରେ ସବୁ ଜିନିଷ ଆସି ରେଡ଼ି ହେଇସାରିଛି। ଗୋଟେ ହେଉଛି ବେଲ ଅଧା ଭଙ୍ଗା ହେଇଛି, ଆଉ ଏପଟେ ରହିଲା କଦଳୀ, ଏଠି ବସା ଦହି, ଛେନା, ବରଫ ତ ତରଳି ଗଲାଣି। ଆମର ଫ୍ରିଜ୍ ନାହିଁ, ଗୋଟେ ଛୁଆକୁ ଧାର ମାଗିକି ଆଣିଥିଲୁ। ଏଠି ଅଙ୍ଗୁର କ'ଣ ଚାରି ପାଞ୍ଚଟା ଆଉ ନାହିଁ କ'ଣ।
ସେ ଆସୁଛି ଗାଡିଟେ ନେଇ ନବାର ଅଛି ଆଉ।
ତାପରେ ଗୁଡ଼, ଆଉ ବାକି ରହିଲା ଗୁଡ଼। ସବୁ କିଛି ଛଡ଼ାଛଡ଼ି ହେଇକି ଯେତେବେଳେ ପଡ଼ିବ ସେତେବେଳେ ଗୋଟେ ଭିଡ଼ିଓ ବନେଇବା। Stay tune guys. Mister Sweety ନଡ଼ିଆ କୋରାରେ ବ୍ୟସ୍ତ।
ହଁ, ମିଷ୍ଟର ନୁହେଁ ତ ଆଉ କଣ?
ତୁ ଟିକେ ବେଲଟାକୁ ଭାଙ୍ଗ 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 ଭାଙ୍ଗ। ମିସେସ୍ ସୁଇଟି
ଏଟା ଫଟିନି କେମିତି?
ଫଟା ସେଠି। ହଁ, ପାଚିଛି ନା ଏବେ?
ଆ
ଅଧା ପଚା ଅଧା କଞ୍ଚା। ଗାଇଜ୍, ଆମର ଏମିତିକା ଫଟା କପାଳ, ଦୁଇ ଚାରିଟା ବେଲ ଫଟିଲା ପରେ ସବୁ ଯାକ ପଚା ବାହାରିଲା, ଭଲ ବାହାରିଲାନି।
ସର୍ବଶ୍ରେଷ୍ଠ ଅଛନ୍ତି।
ସର୍ବଶ୍ରେଷ୍ଠ ଆମର ଲାଷ୍ଟକୁ ଆନିଆ ତାଙ୍କ ଘର ଗୋଟେ ବେଲ ନେଇକି ଆସିଛି, ବିଶାଳ କାୟ ବେଲ ଗୋଟେ। ତାକୁ ଏଇକ୍ଷଣା ଛଡ଼େଇଦେବା। ଆନିଆ, ଛଡ଼େଇଲୁ।
ସେ ରାନୀଟା କଣ କରିବି?
ହଉ ରାଜଶ୍ରୀ, ଟିକେ ଛଡ଼େଇ ଦିଅ।
ସାର୍, ମାର୍ଚ୍ଚ ମାସରେ ଆଉ ଲାଷ୍ଟ ହେଲାଣି, ଆଉ କୋଉଠି ଆଉ ହବ?
ତୁ ଇଏ କଦଳୀ ଚକଲା ବେଳେ ଦବୁ।
ଅଙ୍ଗୁର ପଡ଼ିଲା। ନା, ଥିଲା, ମୁଁ ତାକୁ ଖାଇଦେଲି।
ନଡ଼ିଆ କୋରା ଟିଡ଼ିଙ୍ଗ।
ବରଫ ବରଫ ଟା ପଡିଯାଇଛି ଆଉ।
ତୁ ଜନ୍ମ ଗୋଟେ ପଡ଼ିଗଲା ବା। ଟିଡ଼ିଙ୍ଗ ଟିଡ଼ିଙ୍ଗ ଟିଡ଼ିଙ୍ଗ।
କଦଳୀ ଏତିକି।
କଟା ସମସ୍ତଙ୍କୁ ଭଲ ଲାଗେ ନା, ସେଥିଲାଗି କଟା।
ଲୋକଙ୍କ ଚିନ୍ତା। ଉଲ୍ଟା କରି ଖସୁଛି।
ଆଉ ଯଦି ଖସିବ ଖସିବ ପଛରେ। ଗାଇସ୍, ଫାଇନାଲି ଆମ ବେଲପଣା ପ୍ରସ୍ତୁତ ହେଇଗଲା, ଯେଉଁଟାକି ବେଲ, କଦଳୀ, ବସା ଦହି, ଛେନା ଆଣ୍ଡ ଗୁଡ଼ ଆଣ୍ଡ ଆଉ ଗୋଟେ ନଡ଼ିଆ କୋରା ଆଉ ଚାରି ପାଞ୍ଚଟା ଅଙ୍ଗୁର। ଚାରି ପାଞ୍ଚଟା ଅଙ୍ଗୁରରେ ଆମର ବେଲପଣା ଷ୍ଟାର୍ଟ ହେଇଗଲା। ଇଏ ଆମର ଚିଫ୍ ଗେଷ୍ଟ, ଫାଷ୍ଟ ୟାଙ୍କୁ ହିଁ ବେଲପଣା ଦିଆଯିବ। ତ ତାକୁ ଗୋଟେ ଗ୍ଲାସ୍ରେ ଦେବା। ତ ଗାଇସ୍, ବହୁତ ପ୍ରକାର ଜିନିଷରେ ଆମ ବେଲପଣାଟା ପ୍ରସ୍ତୁତ ହେଇଗଲା ଫାଇନାଲି। ଏଇଟା ଗୋଟେ ଛୋଟିଆ ଭ୍ଲଗ୍ସ ଥିଲା, I mean ଆମେ କେମିତି ବନେଇ ସବୁ ପିଉଛୁ। ଖରାଦିନ ତ ବେଷ୍ଟ ସବୁ ବେଲପଣାଟା। ତ ତାପରେ ଆମର ସେଠି ଅଛି ଜେଜେମାର ଶ୍ରାଦ୍ଧ। ଜେଜେମା ଶ୍ରାଦ୍ଧରେ ଆମେ ଭୋଜି ବଣ୍ଟା ବଣ୍ଟି କରିବୁ। ତ ଆଜି ପାଇଁ ଏତିକି। ସୋ ଆଉ ନେକ୍ସଟ ଦେଖା ହେବ ଆଉ ଗୋଟେ ଭ୍ଲଗ୍ରେ। ସୋ ଆଜି ପାଇଁ ଏତିକି। Let's bye guys.